ଦେଖନ୍ତୁ, ଯଦି ମୋତେ ପଚାରିବାକୁ ଯିବେ ଆଜ୍ ଏ ଷ୍ଟୁଡେଣ୍ଟ, ମୁଁ କହିବି କି ଆମର ଯେତେବେଳେ ପଦ୍ମଜା ମ୍ୟାମ୍ ଯେତେବେଳେ ଥିଲେ ଆମର, ସେତେବେଳେ ବି ଖୋଜାଖୋଜି ଚାଲିଥିଲା। ଗଭର୍ଣ୍ଣର୍ସ ଅଫିସରୁ ବି ଆସିକି ମାନେ ଜାଗା ସର୍ଚ୍ଚ କରିଥିଲେ। ବଟ୍ ସେତେବେଳେ ଗୋଠପାଟଣା ଯେତେବେଳେ ଠିକ୍ ହେଇଥିଲା, ତ ଆମେମାନେ ହିଁ ମନା କରିଥିଲୁ କି ସେଟା ଦୂର ହେଇଯିବ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ସେଫ୍ ହେବନି। ତ ତାପରେ ସେକେଣ୍ଡ କ୍ୟାମ୍ପସ୍ ପାଇଁ ସୈନିକ ସ୍କୁଲକୁ ଦେଖା କରୁଥିଲେ, ଉତ୍କଳ ୟୁନିଭର୍ସିଟି ଭିତରେ ଦେଖା ଚାଲିଥିଲା। ବଟ୍ ଏବେ ତ ଭାଇସ୍ ଚାନ୍ସେଲର ଚେଞ୍ଜ ହେଇଛନ୍ତି and due to corona for one year ଆମେ ସେ ବିଷୟରେ ଆଉ ପଚାରିନୁ। ବଟ୍ ଆମେ ନିହାତି ଚାହୁଁଛୁ କି ଅଥରିଟି ଟିକେ ସିରିୟସନେସ୍ ଦିଅନ୍ତୁ ଏ ଜିନିଷ ପ୍ରତି, because campus ଧୀରେ ଧୀରେ ବଢ଼ୁଛି, ପିଲାମାନେ ବ୍ୟାଚେସ୍ ବଢ଼ୁଛି, କୋର୍ସେସ୍ ବଢ଼ୁଛି। ତ ଗୋଟେ ଦୁଇଟା କ୍ୟାମ୍ପସ୍ ରହିବା ନିହାତି ଦରକାର। ଇଦର ଗୋଟେ ବଡ଼ କ୍ୟାମ୍ପସ୍, ନହେଲେ ଦୁଇଟା କ୍ୟାମ୍ପସ୍। ଯେଉଁ ଆମର ଯେହେତୁ 21 ଏକର୍ସର କ୍ୟାମ୍ପସ୍ ଛୋଟ କ୍ୟାମ୍ପସ୍ ହେଇଯାଉଛି ଆଜ୍ ଗୋଟେ ୟୁନିଭର୍ସିଟି ପାଇଁ, ତ ଆଉ ଗୋଟେ କ୍ୟାମ୍ପସ୍ ନିହାତି ଦରକାର। ତ ଆମେ ଭାବୁଛୁ କି ଷ୍ଟୁଡେଣ୍ଟସ୍ ୟୁନିୟନ୍ ଯାଇକି ଭାଇସ୍ ଚାନ୍ସେଲର ସହିତ ଦେଖା ଆଉଥରେ କରିବୁ, ଯିଏ ନୂଆ ଆସିଛନ୍ତି ଏବେ। ତ ତାଙ୍କ ସହିତ ଡିସ୍କସନ୍ କରିବୁ କି କେତେ ଷ୍ଟେଟସ୍ କ'ଣ ଗଲାଣି, କେତେ ବାଟ ଗଲାଣି, କେଉଁ ପର୍ଯ୍ୟନ୍ତ ଡିସ୍କସନ୍ ଚାଲିଛି ନ ଚାଲିଛି। ତ ଦେଖାଯାଉ କ'ଣ କହୁଛନ୍ତି।